ସମ୍ପୂର୍ଣ୍ଣ ମାଟି ଉପରେ ହିଁ ମୋର ପ୍ରାୟତଃ ବେଡ଼୍ ପଡ଼ିଯାଏ ଏବଂ ଏଠି ଫାର୍ମ ଅପେକ୍ଷା ଇଜି ହୁଏ ବେଡ଼୍ ପକାଇବା ପାଇଁ ଏବଂ ଜରି ଖୋଲିବା ଖୋସିବା ଉଭୟ କାମ କରିବା ପାଇଁ ସୁବିଧା ହୁଏ। ତତ୍ସହିତ ଅମଳ ମଧ୍ୟ ବହୁତ ଭଲ ହୁଏ। ପାଖାପାଖି ଏଇ ଗୋଟିଏ ଗୋଟିଏ ବେଡ଼୍ରୁ ଆମେ 1.5 କେଜିରୁ ଉର୍ଦ୍ଧ୍ୱ ଛତୁ ଆମେ ଅମଳ କରିସାରିଲୁଣି ଏ ଯାବତ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୁଁ ଆସିକି ଆମର ଜଣେ ଭାଇ ଛତୁ ଚାଷ କରୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ବେଡ଼୍ ପଡ଼ିଛି ଏଠି। ଆଉ ସେପଟରେ ଆମେ ଦେଖି ଆସୁଛୁ, ସେପଟରେ ବି ପ୍ରାୟ 500ରୁ ଉର୍ଦ୍ଧ୍ୱ ବେଡ଼୍ ପଡ଼ିଛି। ଏଠି ପାଖାପାଖି 200 ବେଡ଼୍ ପଡ଼ିଛି। ଏଠି ପାଖାପାଖି ମୋଟ ଉପରେ କହିବାକୁ ଗଲେ ଏଠି ହେଉଛି 1000 ବେଡ଼୍ ଅଛି। ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣ ଦେଖିଥିବେ ଆପଣଙ୍କର ସନ୍ଧ୍ୟା ମସରୁମ୍ ଆପଣଙ୍କର ଯେଉଁ ଛତୁ ଚାଷ ହୁଏ, ସେ ବାବଦରେ ଆପଣ ଜାଣିଥିବେ ଯେ ସନ୍ଧ୍ୟା ମସରୁମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଯେଉଁ ଭାଇ ଛତୁ ଚାଷ କରନ୍ତି, ଏ ପ୍ରତିଦିନ ଅପଡ଼େଟ୍ ଦିଅନ୍ତି। ତ ସେ ବାବଦରେ ଆମେ ଭାବିଲୁ ଯେ ତାଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା ସେ କିପରି ଛତୁ ଚାଷ କରୁଛନ୍ତି, ଯେଉଁଟାକି ଏହି ସମୟରେ ଆପଣ ବର୍ଷା ଋତୁ ଆପଣ ତ ଆରମ୍ଭ ହୋଇଯାଇଛି। ସେ ବାବଦରେ ଜଣେ ଛତୁ ଚାଷ କରିବ, ସେ କିପରି ଆରମ୍ଭ କରିବ, ଆପଣଙ୍କର ଯେଉଁ 7 ଦିନ ପରେ ବେଡ଼୍ର କିପରି ଯତ୍ନ ନେବ, ଆପଣଙ୍କର ଡିଟେଲ୍, ଆପଣଙ୍କର ଯେଉଁ ଫିମ୍ପି କିପରି ବାହାରୁଛି, ଡିଟେଲ୍ ଆପଣ ଛତୁ ଚାଷ ବାବଦରେ ସମ୍ପୂର୍ଣ୍ଣ ଭାବେ ଯେ କହିବା ସହିତ ସେ ଆମକୁ କହିବେ। ଆଜି ଆମେ ସେ ଯେଉଁ ଜାଗାରେ ପହଞ୍ଚିଅଛୁ, ଏଠି ଭଦ୍ରକ ଆଗରପଡ଼ା ସନ୍ଧ୍ୟା ମସରୁମ୍ ଆସି ପହଞ୍ଚିଅଛୁ। ଦର୍ଶକ ବନ୍ଧୁ, ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ସିଓର ଫାର୍ମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଅରୁଣ କୁମାର ସାହୁ। ଆପଣ ମୋତେ ଜାଣିଥିବେ ସନ୍ଧ୍ୟା ମସରୁମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ବେଶୀ କିଛି ମୋ ବାବଦରେ ଆଉ କହିବା ଆବଶ୍ୟକ ପଡ଼ୁନାହିଁ ମୁଁ ଭାବୁଛି। ତ ସବୁକିଛି ଅପଡ଼େଟ୍ ତ ଆପଣ ପାଆନ୍ତି, କେମିତି ମୁଁ ଛତୁ ଚାଷ କରେ, କିଭଳି ଭାବରେ ମୋର ଫାର୍ମିଂ ଅଛି, କେତେ ବେଡ଼୍ ପକାଏ, ସବୁକିଛି ଅପଡ଼େଟ୍ ମୁଁ ଦିଏ ମୋ ଚ୍ୟାନେଲ୍ ସନ୍ଧ୍ୟା ମସରୁମ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆଜି ଯେହେତୁ ଆପଣମାନେ ଆସିଛନ୍ତି ଏଠିକି, ତ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି ମୋଠୁ ପଚାରି ବୁଝିପାରିବେ।
ତ ସେ ବାବଦରେ ଆମେ ଆପଣ କହିବେ ତ ଆପଣ ତ ଅପଡ଼େଟ୍ ଦେଉଛନ୍ତି, ସନ୍ଧ୍ୟା ମସରୁମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଉଛନ୍ତି, ଆମେ ବି ଦେଖୁଛୁ ବି ଚାଷୀ ଭାଇମାନେ ଦେଖୁଛନ୍ତି। ତ ସେ ବାବଦରେ ଏଇ ଯେଉଁ ଆପଣଙ୍କର ଯେଉଁ 2023-24ରେ ଆପଣଙ୍କର ଏବେ ତ ପ୍ରାୟ ପାଖାପାଖି ଆପଣଙ୍କର ମାନେ ବର୍ଷା ଋତୁ ଷ୍ଟାର୍ଟ ହେଇଯାଇଛି।
ବର୍ଷା ଦିନ କଣ୍ଟିନ୍ୟୁସଲି ଆରମ୍ଭ ହେଇଗଲାଣି।
ମାନେ ଆରମ୍ଭ ହେଇଯାଇଛି। ତ ଏ ବାବଦରେ ଆପଣ ଯେଉଁ ଛତୁ ଚାଷ ଜଣେ ଚାହିଁବ ଛତୁ ଚାଷ ଆରମ୍ଭ କରିବ, ସେ କିପରି ଆରମ୍ଭ କରିବ, ଆପଣଙ୍କ ସେ ବାବଦରେ ଆମକୁ ଟିକେ କୁହନ୍ତୁ।
ଦେଖନ୍ତୁ, ଛତୁ ଚାଷ ପ୍ରଥମେ ଆପଣ ଜାଣିବା ଦରକାର ଛତୁ ଚାଷ କ'ଣ, ଛତୁ କେତେ ଦିନରେ ଚାଷ ଆମେ ବେଡ଼୍ ପକାଇଲେ କେତେ ଦିନରେ ଅମଳ ହୁଏ ଏବଂ ଛତୁ ଚାଷ କରିବା ପାଇଁ ସାଧାରଣତଃ କେଉଁ କେଉଁ ଜିନିଷର ଆବଶ୍ୟକ ପଡ଼େ ତାହା ମଧ୍ୟ ଜାଣିବା ଦରକାର। ତ ଏଇଠି ମୁଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ କହିବା ପାଇଁ ଚାହୁଁଛି ମୋର ଭିଉଅର୍ସମାନଙ୍କୁ। ତ ପ୍ରଥମେ ଆପଣ ଜାଣି ରଖନ୍ତୁ, ଛତୁ ଚାଷ କରିବା ପାଇଁ ପ୍ରଥମେ ଆମକୁ ଅନୁକୂଳ ପରିବେଶ ଦରକାର। ଅନୁକୂଳ ପରିବେଶ ମାନେ କ'ଣ? ଯେଉଁ ଜାଗାରେ ଆମେ ଛତୁ ଫାର୍ମ କରିବା ବା ଛତୁର ବେଡ଼୍ ପ୍ରସ୍ତୁତ କରିବା, ଉଭୟ ଆପଣ ଫାର୍ମ ଭିତରେ ଛତୁ କରିପାରିବେ, ବେଡ଼୍ ପକାଇ ପାରିବେ ଏବଂ ଫାର୍ମ ନ କରି ମଧ୍ୟ ଖୋଲା ଜାଗାରେ, ଯେଉଁଟାକି ଛାଇ ଜାଗାରେ ଆପଣ ଛତୁର ବେଡ଼୍ ପକାଇ ପାରିବେ। ଛତୁ ଚାଷ କରିବା ପାଇଁ ସାଧାରଣତଃ 25ରୁ 38 ଡିଗ୍ରୀ ଟେମ୍ପରେଚର ଆବଶ୍ୟକ ହୋଇଥାଏ ଏବଂ ଛତୁର ମାଇସିଲିୟମ୍ ବା ଛତୁର ଯେଉଁ ଫିମ୍ପି ତାହା ବଢ଼ିବା ପାଇଁ ଆପଣଙ୍କୁ 28ରୁ 32 ଡିଗ୍ରୀ ଟେମ୍ପରେଚରରେ ଏଇଟା ଭଲ ଭାବରେ ତା'ର ମାଇସିଲିୟମ୍ ଗ୍ରୋ ହେବା ସହିତ 32ରୁ 35 ଡିଗ୍ରୀ ଟେମ୍ପରେଚରରେ ଛତୁର ଅମଳ ଭଲ ହୋଇଥାଏ। ଯଦି 25 ଡିଗ୍ରୀରୁ କମ୍ ଟେମ୍ପରେଚର ହୁଏ, ସେଠି କ'ଣ ହୁଏ ନା ଛତୁର ଯେଉଁ ମାଇସିଲିୟମ୍, ଯେଉଁ ଫିମ୍ପି, ସେଟା ଗ୍ରୋ ହୁଏନି ବା ମାଇସିଲିୟମ୍ର ଗ୍ରୋଥ୍ ଆସେନି, ଯେଉଁଟାକି କମିଯାଏ ଥଣ୍ଡା ପାଇଁ। ଆଉ ଯଦି 38 ଡିଗ୍ରୀରୁ ଅଧିକ ହେଇଯାଏ, ସେଠି କ'ଣ ହୁଏ ନା ତା'ର ମାଇସିଲିୟମ୍ଟି ଡେଡ଼୍ କରିଯାଏ ବା ମରିଯାଏ, ଯେଉଁଟାକି ଆମେ ସାଧାରଣତଃ କହିଥାଉ ଖରା ଦିନରେ ଆମର ଛତୁ ଭଲ ହୋଇନଥାଏ। ପ୍ରାୟ ମାନେ ଆମର ଛତୁ ଚାଷୀ ଭାଇମାନେ ଯେଉଁମାନେ ନୂଆ କରି ଛତୁ ଚାଷ କରୁଛନ୍ତି, ଏଇ ପ୍ରଶ୍ନଟି ମୋତେ କରନ୍ତି, ଖରା ଦିନରେ ବର୍ତ୍ତମାନ ପାଇଁ ହେଉନାହିଁ ଛତୁ, ଗୋବର ଛତୁ ହେଇଯାଏ, ଏମିତି ସବୁ ସମସ୍ୟା ମୋତେ ଜଣାନ୍ତି। ତାର କାରଣ ହେଲା ଅଧିକ ଟେମ୍ପରେଚର ବା ଉଚ୍ଚ ତାପମାତ୍ରା, ଯେଉଁଟାକି 38 ଡିଗ୍ରୀ କ୍ରସ୍ କରିଯାଏ। ତ ଏବେ ଯେହେତୁ ବର୍ଷା ଦିନ ଆସିଲାଣି, ଏବେ ଆମର ତାପମାତ୍ରା ପାଖାପାଖି 30ରୁ 35 ଡିଗ୍ରୀ ଭିତରେ ବର୍ତ୍ତମାନ ଅଛି, ଯାହାକି ଜୁଲାଇ ମାସର ପ୍ରଥମ ସପ୍ତାହ ଏଇଟା। ତ ଏଇ ଟାଇମ୍ରେ ଯେଉଁଟାକି 30ରୁ 35 ଡିଗ୍ରୀ ଟେମ୍ପରେଚରରେ ଆପଣମାନେ ନିର୍ଭୟରେ ଛତୁ ଚାଷ କରିପାରିବେ, କିଛି ଅସୁବିଧା ନାହିଁ। ଏତେଟା ଆପଣଙ୍କୁ ବେଡ଼୍ର ଟ୍ରିଟମେଣ୍ଟ ନେବା ପାଇଁ ପଡ଼ିବ ନାହିଁ, ଯାହାକି ଯେମିତି ଖରା ଦିନରେ ତାପମାତ୍ରା ଅଧିକା ହେଲେ ଆପଣ ପାଣି ବେଡ଼୍ ଉପରେ ମାରିବେ କିମ୍ବା ଆପଣଙ୍କର ଚାରିପଟ ଫାର୍ମର ଚାରି ସାଇଡ଼୍ ଯେଉଁ ଅଖା ଦେଇକି ତାକୁ ପାଣି ମାରିବେ, ଫାର୍ମ ଭିତରେ ବାଲି ଦେବା, ଏଇସବୁ କାମ କରିବା ପାଇଁ ପଡ଼ିବନି। ଯେହେତୁ ଏଇଟା ଏବେ ବର୍ଷା ସିଜନ୍ ଅଛି, ଆପଣମାନେ ଯଦି ବାହାରେ କରିବେ ଟିକେ ଖାଲି ଧ୍ୟାନ ଦେବେ ବର୍ଷାକୁ, ଯେମିତି ବର୍ଷା ପାଣି ଡାଇରେକ୍ଟ ଯେତେବେଳେ ଆମେ ଜରି ଖୋଲିବା ବେଡ଼୍ରେ ଯେମିତି ଡାଇରେକ୍ଟ ନ ପଡ଼େ, ଏଇଟାକୁ ଟିକେ ଧ୍ୟାନ ଦେବେ। ନହେଲେ ଯଦି ଫାର୍ମ ଭିତରେ କରୁଛନ୍ତି, ଆରାମସେ ବର୍ଷା ଦିନରେ ଆପଣ ଛତୁ ଚାଷ କରିପାରିବେ।
ତ ଆଉ ଗୋଟେ କଥା ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯେହେତୁ ଛତୁ ଚାଷ ବିଷୟରେ ପ୍ରଥମେ ଜାଣିବା ଦରକାର କ'ଣ କ'ଣ ଜିନିଷ ଦରକାର ଛତୁ ଚାଷ ପାଇଁ। ଏ ତ ଆମେ ଜାଣିଲେ ଅନୁକୂଳ ପରିବେଶ କ'ଣ। ଏବେ ଆମେ ଜାଣିବା ଛତୁ ଯେଉଁଠି ବେଡ଼୍ ପକାଇବା, ଯେଉଁ ବେଡ଼୍ ପକାଇବା ପାଇଁ କ'ଣ କ'ଣ ଜିନିଷର ଆବଶ୍ୟକ ହୋଇଥାଏ। ଦେଖନ୍ତୁ, ସାଧାରଣତଃ ଛତୁର ଗୋଟିଏ ବେଡ଼୍ କଥା ମୁଁ ଆପଣମାନଙ୍କୁ ଏଇଠି କହିବି। ଗୋଟିଏ ବେଡ଼୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ନଡ଼ା ଶୁଖିଲା ଅବସ୍ଥାରେ 6ରୁ 8 କେଜିର ନଡ଼ା ଆବଶ୍ୟକ ପଡ଼ିଥାଏ, ଯେଉଁଟାକି ଶୁଖିଲା ଅବସ୍ଥାରେ। ଏବଂ ମଞ୍ଜି ଦରକାର ପଡ଼ିବ, ଯାହାକି ଭଲ କଲଚର ସ୍ପନ୍ ଆପଣ ବ୍ୟବହାର କରିବେ, ଯେଉଁଟା ଭଲ ଅମଳ ପାଇଁ। ଏବଂ ଛତୁ ବେଡ଼୍ ପ୍ରସ୍ତୁତ ହୋଇସାରିଲା ପରେ, ସରି, ଯେଉଁ ମଞ୍ଜି ଦେବା, ମଞ୍ଜି ଉପରେ ଆମେ ପ୍ରଥମେ ବେସନ ଦେବା। ନଡ଼ା, ମଞ୍ଜି, ବେସନ ଏବଂ ପଲିଥିନ୍। ବେଡ଼୍ ପ୍ରସ୍ତୁତ କରିସାରିଲା ପରେ ଆମେ ପଲିଥିନ୍କୁ ବେଡ଼୍ ଉପରେ ପକାଇବା। ତ ଏଇ ଚାରୋଟି ଜିନିଷ ହେଲେ ଆମେ ଗୋଟେ ଛତୁ ବେଡ଼୍ ପ୍ରସ୍ତୁତ କରିପାରିବା।
ଅରୁଣ ଭାଇ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ପ୍ରାୟ ଆମର ଯେଉଁ ଚାଷୀ ଭାଇ ଯେଉଁ କିଛି ଛତୁ ଚାଷ କରୁଛନ୍ତି, ତ ସେମାନେ ଯେଉଁ ବେଡ୍ ପ୍ରସ୍ତୁତ କରୁଛନ୍ତି, ପ୍ରାୟତଃ କିଛି ଚାଷୀ ଭାଇ ଆମର ଅଛନ୍ତି, ସେ ଜରି ଢାଙ୍କୁନାହାନ୍ତି। ଆଉ କିଛି ମୋତେ ନା, କିଛି ଗୋଟେ ଜଣେ ଫୋନ୍ କରି କହିଲା ଯେ ଆମର ଯେଉଁ ବେଡ୍ ପକାଉଛୁ କିନ୍ତୁ ଜରି ଢାଙ୍କୁନୁ, କିନ୍ତୁ ସେ ଛତୁ ବାହାରି ଯାଉଛି।
ଜରି
ତ ଏ ଜରି ନ ଢାଙ୍କିବାଟା ଏଇଟା ହେଉଛି ଆପଣ
ନାଇଁ, ଜରି ନାଇଁ, ଜରିର ବହୁତ ସାରା ଆବଶ୍ୟକତା ରହିଛି। ଜରି ଆମେ କାହିଁକି ଘୋଡ଼େଇବା? ପ୍ରଥମ କଥା, ଜରିର ଆବଶ୍ୟକତା ଏଇଆ, ଯେଉଁ ଆମେ ବେଡ଼୍ ପ୍ରସ୍ତୁତ କରିବା, ଜରି ଘୋଡ଼େଇଲେ ଆମେ ତାପମାତ୍ରାକୁ ନିୟନ୍ତ୍ରଣ କରିପାରିବା। ନିୟନ୍ତ୍ରଣ ମତଲବ କ'ଣ? ଯଦି ବେଡ଼୍ରେ ତାପମାତ୍ରା କମିଯାଉଛି, ଆମେ ଜରି ଘୋଡ଼େଇଲେ ତାପମାତ୍ରା ରହିବ, ଟିକେ ତାପମାତ୍ରା ରହିବ। ଆଉ ଯଦି ଅଧିକ ତାପମାତ୍ରା ରହୁଛି, ଆମେ ଜରିଟାକୁ ଖୋଲିଲେ ତାପମାତ୍ରା ଟିକେ କମିବ। ଏବଂ ଯେଉଁ ବେଡ଼୍ ଆମେ ପକାଇବା, ଯେହେତୁ ନଡ଼ାଟାକୁ ଆମେ ପାଣିରେ ଭିଜେଇକି ବେଡ଼୍ ପ୍ରସ୍ତୁତ କରିବା, ଯଦି ଆମେ ଜରି ନ ୟୁଜ୍ କରିବା, ନ ବ୍ୟବହାର କରିବା, ତାହେଲେ ତ ଏଠି ବେଡ଼୍ ଶୁଖିଗଲା। ବେଡ଼୍ ଉପରେ ଜରି ଦିଆଯିବ, ତାର ଅଛି କେତେ ଦିନ ଆମେ ଜରି ଦେବା, ସେଇଟା ପାଣିପାଗ ଉପରେ ଡିପେଣ୍ଡ କରେ, ଟେମ୍ପରେଚର୍ ଉପରେ ଡିପେଣ୍ଡ କରେ। ଜରି ଆମେ 3 ଦିନ ଦେବା କି 4 ଦିନ ଦେବା କି 6 ଦିନ ଦେବା କି ସମ୍ପୂର୍ଣ୍ଣ ଜରି ଘୋଡ଼ା ହେଇକି ରହିବ। ଜରି ଖୋଲିବାର ଗୋଟେ ସମୟ ଥାଏ, ଯେଉଁଟାକି ବେଡ଼୍ ଉପରେ ନିର୍ଭର କରେ ଏବଂ ତାପମାତ୍ରା ଉପରେ ନିର୍ଭର କରେ। ବେଡ଼୍ର ମଏଶ୍ଚର ପରସେଣ୍ଟକୁ ଦେଖିବା। ମଏଶ୍ଚର ମିନ୍ସ କ'ଣ? ବେଡ଼୍ର ଜଳୀୟ ଅଂଶ। ବେଡ଼୍ର ଜଳୀୟ ଅଂଶ କେତେ ରହୁଛି କ'ଣ ନାହିଁ, ତାକୁ ଦେଖିକି ଆମେ ଜରିର ବ୍ୟବହାର କରିବା, ଖୋଲା କଷା କରିବା। ତେଣୁକରି ଜରି ନିହାତି ଆବଶ୍ୟକ।
ଆଚ୍ଛା, ଏବେକା ସମୟରେ ଯେଉଁ ଜଣେ ବେଡ୍ ପକେଇବ, ସେ କେତେ ଦିନ ପରେ ଛତୁଟା ପୁରା ମାନେ ବାହାର କରିପାରିବ?
ବାହାରିବ? ଦେଖନ୍ତୁ, ବର୍ତ୍ତମାନ ତ ସଠିକ୍ ତାପମାତ୍ରା ରହୁଛି, ଆର୍ଦ୍ରତା ବି ବହୁତ ଭଲ ଅଛି ଆର୍ଦ୍ରତା। ତ ଏବେ ଆପଣ ଯଦି ବେଡ଼୍ ପ୍ରସ୍ତୁତ କରୁଛନ୍ତି, ଯଦି ଭଲ କଲଚର ସ୍ପନ୍ ହେଇଥିବ, ଭଲ ମଦର ସ୍ପନ୍ରୁ ସେଇଟା ହେଇଥିବ, ତ ନିହାତି 12 ଦିନରେ ହିଁ ଛତୁ ବାହାରିବ, ଏଇଟା ଗ୍ୟାରେଣ୍ଟି।
ତ ଆପଣ କୁହନ୍ତୁ, ଏଇ ଯେଉଁ ଇଏ ଯେଉଁ ଆପଣଙ୍କର ଇଏ କେତେ ଦିନର ଆପଣ ବେଡ୍?
ଦେଖନ୍ତୁ, ଏଇପଟରେ ଯେଉଁ ବେଡ଼୍ ଅଛି, ଇଏ ହେଉଛି ଆଜି 12 ଦିନର ବେଡ଼୍, ଯାହାକି 12 ଦିନରେ ଯେହେତୁ ଛତୁ ଅମଳ ହେଉଛି, ଆମେ କିଛି ପରିମାଣରେ ଛତୁ ଆଜି ତୋଳିଛୁ। ଆଉ ରେଷ୍ଟ ଯେଉଁ ଛତୁ ଅଛି, ତ ସେ ଛୋଟ ଛୋଟ ଅବସ୍ଥାରେ ଅଛି, ସେ ଆସନ୍ତାକାଲିକି ବାହାରି ପଡ଼ିବ।
ଇଏ ତାହେଲେ 12 ଦିନ ଇଏ?
ହଁ, ଅଲରେଡ଼ି ୟା ଦେହରୁ ଆମେ ତୋଳା ସରିଯାଇଛି, କିଛି ପରିମାଣରେ ଛତୁ ତୋଳା ହେଇଛି, ଯେହେତୁ ଆଜି 12 ଦିନ ଥିଲା। ତ ଏଇ ଆପଣମାନେ ଦେଖିପାରୁଥିବେ, ଏଇଠି ଛତୁ ଅଛି, ଛୋଟ ଛୋଟ ଅଛି। ଏସବୁ କାଲି ଗ୍ରୋ ଅପ୍ ହେଇଯିବ। ଏଇଟା ଯେହେତୁ ଏବେ ଜଷ୍ଟ ତୋଳା ସରିଛି, ଘଣ୍ଟେ ତଳେ ତୋଳା ସରିଛି, ତ ଆପଣମାନେ ଦେଖିପାରୁନଥିବେ, ଛୋଟ ଛୋଟ ଛତୁ ଅଛି। ପର ମୋମେଣ୍ଟରେ ଆସନ୍ତାକାଲିକି ସେ ଏୟାର ବାଜିକି ଛତୁଟା ବଡ଼ ହେଇଯିବ।
ନା, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସିଲା, ମୁଁ ବେଡ୍ ଦେଖି ପ୍ରଶ୍ନ ଚାଲିଲି। ଆପଣ ତ ଏଇଟା ଯେଉଁ ବେଡ୍ ପକେଇଛନ୍ତି, ପ୍ରାୟତଃ ଚାଷୀମାନେ ପକାନ୍ତି ଆପଣଙ୍କର କ୍ରସ୍ ବେଡ୍ ଆପଣ ପକାନ୍ତି, କିନ୍ତୁ ଆପଣ ପକେଇଛନ୍ତି, ଆପଣ ପାରାଲାଲ ବେଡ୍ ପକେଇଛନ୍ତି, ସେଇଟା ବାବଦରେ ଟିକେ କୁହନ୍ତୁ।
ନାଇଁ, ବେଡ୍ କ୍ରସ୍ ପାରାଲାଲ ସହିତ କିଛି ସମ୍ପର୍କ ନାହିଁ। ବେଡ୍ ପକାଇବା ପାଇଁ ଯେହେତୁ ଏଇଟା ଇଜି, ପାରାଲାଲ ବେଡ୍ ପକାଇଲେ ଆମେ ଖୁବ୍ ଶୀଘ୍ର, ଯେହେତୁ ଆମେ ଅଧିକ ବେଡ୍ ପ୍ରସ୍ତୁତ କରୁଛୁ, ତ ଆମେ ଯେତେ ଶୀଘ୍ର କାମ ସାରିବୁ ଆମ ପାଇଁ ଭଲ। ତ ସେଥିଲାଗି ଶୀଘ୍ର ହେବା ପାଇଁ ଆମେ ଏଠି ପାରାଲାଲ ବେଡ୍ ପକାଇଛୁ। କ୍ରସ୍ ବେଡ୍ ପକାଇଲେ ବାଇଚାନ୍ସ ୱାନ୍ ସାଇଡ଼୍ ଡାଉନ୍ ହେଇଯିବ, ଖସିଯିବ, ମଞ୍ଜି ଦେଉ ଦେଉ ମଞ୍ଜିଟି ଖସି ପଡ଼ିବ, ଏଇଟା ହେଉଛି ଅସୁବିଧା। ତାପରେ ଆଉ ଗୋଟେ କଥା ହେଲା, ବିଶେଷ କରି ଖରା ଦିନରେ ଯଦି ଆପଣ କ୍ରସ୍ ବେଡ୍ ପକାଇଦେବେ, ଏଇ ଯେଉଁ ସାଇଡ଼୍ ବେଡ୍ ଟୁ ବେଡ୍ ଯେଉଁ ଗ୍ୟାପ୍ଟା ରହୁଛି, ସେଇପଟରେ ଭିତରୁ ଏୟାର ଯାଇକି ଶୀଘ୍ର ବେଡ଼୍ଟି ଟିକେ ଶୁଖିଯାଏ। ତ ଏମିତି ପାରାଲାଲ ବେଡ୍ କଲେ ଏତେ ଶୀଘ୍ର ଶୁଖିବ ନାହିଁ।
ନା, ଇଏର ଯେଉଁ କମିବ କି ଆପଣ ଯେଉଁ ପ୍ରଡକ୍ସନଟା କମିବ?
ଅମଳ କମିବନି। ଯଦି ଆପଣ ସଠିକ୍ ଭାବରେ ବେଡ଼୍ର ଟ୍ରିଟମେଣ୍ଟ ନେବେ, ସେ କ୍ରସ୍ ବେଡ଼୍ ହେଉ କି ପାରାଲାଲ ବେଡ଼୍ ହେଉ, ସବୁଥିରେ ଅମଳ ଆସିବ। କିନ୍ତୁ ଆମକୁ ଟିକେ ପାରାଲାଲ ବେଡ଼୍ରେ କାମ କରିବା ପାଇଁ ସୁବିଧା ହେଉଛି, ଛତୁ ତୋଳିବା ପାଇଁ ମଧ୍ୟ ସୁବିଧା ହେଉଛି, ଯେହେତୁ ଦୁଇ ସାଇଡ଼୍ରେ ଆମର ଛତୁଗୁଡ଼ା ପ୍ରାୟ ମ୍ୟାକ୍ସିମମ୍ ଛତୁ ଦୁଇ ସାଇଡ଼୍ରେ ହିଁ ଆସୁଛି। ତ
ଦର୍ଶକ ବନ୍ଧୁ, ମାନେ ପଚାରିବା ଉଦ୍ଦେଶ୍ୟ, ପ୍ରାୟତଃ ଭିଉଅର ମାନେ ଆମକୁ ପଚାରୁଥିଲେ ଯେ ଆମେ ଯେଉଁ ବେଡ୍ ପକାଉଛୁ, ମାନେ କ୍ରସ୍ ବେଡ୍ ପାରାଲାଲ ମଧ୍ୟରେ ପାର୍ଥକ୍ୟ ଜାଣୁଥିଲେ। ସେଇ ବାବଦରେ ଭାଇ ଆମକୁ ମାନେ କନଫର୍ମ କରିଦେଲେ। ତ ସେ ବାବଦରେ ଆପଣ ମାନେ ଆଉ ଟିକେ କୁହନ୍ତୁ। ତ ଆପଣ କହିଲେ ପାରାଲାଲ କ୍ରସ୍ ବେଡ୍ ବାବଦରେ, ଆପଣଙ୍କ ଏଇ ଯେଉଁ ଫିମ୍ପି ଯେଉଁ ଅଛି, ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କର ଆସନ୍ତୁ। ଏଇ ଯେଉଁ ଆପଣଙ୍କର ଗୋଟେ ଅଛି, ଯେଉଁ ସେଟା କ'ଣ ସାବୁଦାନା ରକମ ଗୁଡ଼ି ଗୁଡ଼ି ହେଇଛି?
ସାବୁଦାନାଟା ଛୋଟ ଛୋଟ, ଆଜ୍ଞା।
ସେଇ ବାବଦରେ ଟିକେ କୁହନ୍ତୁ, ଏଇଟା ଗୋଟେ କୁହନ୍ତୁ।
ନାଇଁ, ଶାଗୁଦାନା ଟାଇପ୍ର ଯେଉଁଟା ଆସୁଛି, ଆପଣମାନେ ଯେଉଁଟା ଦେଖୁଛନ୍ତି, ଆକ୍ଚୁଆଲି ଏଇଟା ହେଉଛି ଏବେ ଅମଳ ଟାଇମ୍। ଅମଳ ଟାଇମ୍ରେ ବର୍ତ୍ତମାନ ଶାଗୁଦାନା ଅଛି। ବେଡ଼୍ରେ କିଛି ପରିମାଣରେ ଆପଣଙ୍କର ଛତୁ ଆପଣ ଦେଖିପାରୁଛନ୍ତି। ଯାହା ଆପଣ ଛତୁ ଦେଖୁଛନ୍ତି, ତାଠୁ ବର୍ତ୍ତମାନ ପାଇଁ ଅଧିକ ପରିମାଣରେ ଯେମିତି ବେଡ଼୍ ସାରା ଆପଣଙ୍କର ଦେଖୁଛନ୍ତି ସୁଜି ଦାନା ଟାଇପ୍ର ସେସବୁ ହେଇକି ଅଛି। ସେଗୁଡ଼ା ଆକ୍ଚୁଆଲି ଛତୁର ମାନେ ଛତୁର ଫାଷ୍ଟ ଷ୍ଟେଜ୍ ସେଇ ଜିନିଷଟା ସେଇଟା ବଢ଼ିଥାନ୍ତା। ତାଙ୍କ ନିଜ ଭିତରେ କମ୍ପିଟିସନ୍ ଲାଗି ସେଇଟା ବଢ଼ି ପାରୁନାହାନ୍ତି। କାହିଁକି? ଏଠି ଆମ ବେଡ଼୍ରେ ମଏଶ୍ଚର ପରସେଣ୍ଟଟା ଅଧିକା ରହୁଛି। ଯେହେତୁ ଏବେ ଲଘୁଚାପ ରେଗୁଲାର ହେଇଛି, ବର୍ଷା କଣ୍ଟିନ୍ୟୁଅସଲି ହେଲା, ଆମ ବେଡ଼୍ରେ ଆମେ ମଏଶ୍ଚରଟାକୁ ମେଣ୍ଟେନ୍ କରିପାରିଲୁ ନାହିଁ। ସେଇଥିଲାଗି ମଏଶ୍ଚର ଯେତେବେଳେ ଯେଉଁ ବେଡ଼୍ରେ ଆପଣମାନେ ଦେଖିବେ ଅଧିକା ଯେତେବେଳେ ଥିବ ବେଡ଼୍ରେ, ସେତେବେଳେ ବେଡ଼୍ ସାରା ସୁଜିଦାନା ଟାଇପ୍ର ପଳେଇ ଆସିବ। ସେଇଭଳିଆ ମୋମେଣ୍ଟରେ ଆପଣ କ'ଣ କରିବେ ନା, ବେଡ଼୍କୁ ଯଥା ପରିମାଣରେ ଯେମିତି ବେଡ଼୍ର ମଏଶ୍ଚରଟାକୁ କାଟିବା ପାଇଁ ଚେଷ୍ଟା କରିବେ। ତା ପୂର୍ବରୁ ଛତୁ ଅମଳ ଟାଇମ୍ରେ ଆଉ ମଏଶ୍ଚର କାଟିଲେ କିଛି ହେବ ନାହିଁ। ପିନ୍ ହେଡ଼୍ ଆସିବା ପୂର୍ବରୁ ଯେତେ ମଏଶ୍ଚରଟାକୁ ଆପଣ କାଟିଦେବେ। ହେଲା, ଏଇଟା କେବଳ ଏଇଟା ଟେମ୍ପୋରାରିଲି ହେଇଛି ଏବେ କେବଳ ପାଗ ପାଇଁ। ୟା ପରେ ପାଗ ଚେଞ୍ଜ ହେଇଗଲେ ସେ ବି ଆଉ ଶାଗୁଦାନା ଟିକେ କମିଯିବ। ଯେତିକି ଅମଳ ମାନେ ଆସିବା କଥା, ଭ୍ୟାଲିଡ଼ ପିନ୍ ଯେଉଁଗୁଡ଼ା ରହିବା କଥା, ସେଇ ପିନ୍ଟା ହିଁ ହେବ। ଆଉ ଗୋଟେ କଥା, କଡ଼ ହେଇକି ମଧ୍ୟ ଛୋଟ ଛୋଟ କାଚ ବାଟି ଟାଇପ୍ର ହେଇକି ମଧ୍ୟ ବେଳେବେଳେ ପଚିଯାଏ। ସେଟା କେବଳ ବର୍ଷା ଦିନରେ ସେ ଜିନିଷଟା ଦେଖାଯାଏ। ଯେହେତୁ ଅଧିକା ଆପଣଙ୍କର ମଏଶ୍ଚର ଏବଂ ଲୋ ଟେମ୍ପରେଚର ପାଇଁ ସେ ହେଇକି ସେଟା କଟିଯାଏ, ମାନେ ପଚିଯାଏ।
ଆଚ୍ଛା, ତ ପ୍ରଥମେ ଆମେ ପଚାରିବା ପାଇଁ ଭୁଲି ଯାଇଥିଲୁ, ଏଠି ଆପଣ ଯେଉଁ ବେଡ଼୍ ପଡ଼ିଛି, ଆପଣ କେତେ ଟୋଟାଲ୍ ଆପଣ ବେଡ଼୍ ହେବ ଏଠି?
ବେଡ଼୍ ତ ଏଇ ଯେଉଁ ଫାର୍ମରେ ଆମର ବର୍ତ୍ତମାନ ପାଇଁ ଅଛି, ଏଇଠି ଆମର 250ରୁ 300 ଭଳିଆ ରହିଛି ବେଡ଼୍ ଏଇଠି ଏବେ। ଆଉ ଗୋଟେ ରେକ୍ ଆମର ଅଛି, ବେଡ଼୍ ପଡ଼ିବ। ବାକି ସେପଟରେ ଆପଣ ଯେଉଁ ଫାର୍ମ ସେ ସାଇଡ଼୍ରେ ଯେଉଁଟା ଅଛି, ସେଇଠି ଆମର ପାଖାପାଖି 600 ବେଡ଼୍ ଆମର ପଡ଼ୁଛି। ତାପରେ ମଧ୍ୟ ମୁଁ ଯେମିତି ଆପଣଙ୍କୁ କହି ରଖିଲି, ଆପଣ ବେଡ଼୍ ଫାର୍ମ ଭିତରେ କରିପାରିବେ, ଉଭୟ ଫାର୍ମ ବାହାରେ ମଧ୍ୟ ଫାର୍ମ ନ କରି ଖୋଲା ଜାଗାରେ କରିପାରିବେ। ଆପଣ ଦେଖିବେ ସେପଟରେ ଆମର ଯେଉଁ ବେଡ଼୍ ପଡ଼ିଥିଲା, ବର୍ତ୍ତମାନ ତ ବର୍ଷା ପାଇଁ ସେ ବେଡ଼୍ ଆଉ ପଡ଼ିନି, ନୂଆ ବେଡ଼୍, କିନ୍ତୁ ସେଇ ପୁରୁଣା ବେଡ଼୍ ଅଛି। ମାଟି ଉପରେ ଡାଇରେକ୍ଟ ଆମେ ବେଡ଼୍ ପକେଇଛୁ ଖୋଲା ଜାଗାରେ। କୌଣସି ରେକ୍ କରିବା ପାଇଁ ପଡ଼ିବନି, ବାଉଁଶର ଫ୍ରେମ୍ କରିବା ପାଇଁ ପଡ଼ିବନି। ମାଟି ଉପରେ ଡାଇରେକ୍ଟ ଆମେ ବେଡ଼୍କୁ ପକେଇଛୁ। ସେଠୁ ମଧ୍ୟ ମାଟି ଉପରେ ଭଲ ଆମେ ଅମଳ ନେଇଛୁ। କିନ୍ତୁ ଏଇଠି ମୁଁ କହି ରଖୁଛି, ଆପଣ ଭାବିବେନି କି ମାଟି ଉପରେ ବେଡ଼୍ ପକେଇକି ସମସ୍ତେ ସଫଳ ହେଇଯିବେ। ଯେହେତୁ ଖରା ଦିନରେ ଆମେ ମାଟି ଉପରେ ବେଡ଼୍ ପକେଇଥିଲୁ, ସେତିକି ସାବଧାନତା ସହିତ ଏବଂ ସେତିକି ସତର୍କ ହେଇକି ଆମେ ବେଡ଼୍ର ସଠିକ୍ ଟ୍ରିଟମେଣ୍ଟ ନେଇକି ଆମେ ସେ ବେଡ଼୍ରୁ ଆମେ ଅମଳ କାଢ଼ିଛୁ। ଖରା ଦିନରେ ଓଭର ଟେମ୍ପରେଚର, ତାପରେ ମାଟି ଉପରେ ପକେଇ ଜରି ଘୋଡ଼େଇ ଦେଲେ ସେ ଆଜ୍ଞା ମାନେ ଯେଉଁ ଭିତରେ ଯେଉଁ ଗ୍ୟାସ୍ଟା ହୁଏ, ସେ କୁଆଡ଼େ ଯାଇପାରେନି। ସେତିକି ଆମେ ସାବଧାନର ସହିତ ଏବଂ ସେତିକି ନଲେଜ ଥାଇକି ଆମେ ମାଟି ଉପରେ ବେଡ଼୍ ପକେଇଛୁ। ଆପଣ ଯଦି ଫାଙ୍କାରେ ବି ବେଡ଼୍ ପକେଇବେ, ଆମେ ଯିବା ସେ ଜାଗା ଉପରକୁ, ଫାଙ୍କାରେ ଯଦି ବେଡ଼୍ ପକେଇବେ, ଆପଣ ରେକ୍ କରିକି ହିଁ ପକେଇବେ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଯେ ଭାଇ ଆମକୁ ଛତୁ ଚାଷ ବାବଦରେ ଆମକୁ ଯେ କହିଲେ ଏବଂ ସେ କହିଲେ ଆପଣଙ୍କର ବେଡ଼୍ର ଯତ୍ନ ନେବେ କିପରି, ଆପଣ ଛତୁ ବାହାରି ଆପଣ ବାହାରିବ କିପରି, ଯେଉଁଟାକି ଆମର ଭିଉଅରମାନଙ୍କର ଯେଉଁ ଥିଲା କମେଣ୍ଟ ଥିଲା, ତା ବାବଦରେ ସେ ଭାଇ ଆମକୁ କହିଲେ। ଏବେ ଆମକୁ ଦେଖେଇବେ ଯେଉଁ ବେଡ଼୍ ଯେଉଁ ପଡ଼ିଛି, 7 ଦିନ ପରେ ଆପଣଙ୍କର ସେ ଜରି ଖୋଲି ଆପଣ ଦେଖେଇବେ ସେ କିପରି ଅବସ୍ଥା ହେଇଛି, ଆଉ ଡିଟେଲ୍ ଆପଣଙ୍କର ଫାର୍ମର ସେ ଡିଟେଲ୍ କହିବେ। ଆସନ୍ତୁ।
ତ ଦେଖନ୍ତୁ, 7 ଦିନ ଟାଇମ୍ରେ ବେଡ଼୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତ ଏଇଠି ମୁଁ ବର୍ତ୍ତମାନ ଜରି ଖୋଲିକି ଆପଣମାନଙ୍କୁ ଦେଖେଇବି। ଏଇଟା 7 ଦିନ ଅବଶ୍ୟ ନୁହେଁ, ଏଇଟା 6 ଦିନର ବେଡ଼୍। ଏପଟରେ ଆମେ ଜରି ଖୋଲିଛୁ ଯେଉଁଟା, ତ ଏଇଟା ଆଉ 7 ଦିନ।
ଏଇଟା 6
ଏଇ ବେଡ଼୍ ହେଉଛି 6 ଦିନର ବେଡ଼୍। ତ ଏଇଠି ଦେଖନ୍ତୁ।
ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଦେଖେଇବେ।
ତ 7 ଦିନ ଟାଇମ୍ରେ, 6 ଦିନ, ଏଇଟା 7 ଦିନ, ଏଇଟା 6 ଦିନ।
ଏଇଟା 6 ଦିନ।
ତ 6 ଦିନର ବେଡ଼୍ରେ ଏଇଭଳି ଭାବରେ ଫିମ୍ପି ବର୍ତ୍ତମାନ ପାଇଁ ଆସୁଛି ଯେହେତୁ।
ଏଇଟା ହେଉଛି 7 ଦିନ।
ହଁ, ଏଇପଟେ ହେଉଛି 7 ଦିନ। ତ ଆମେ
ଇଏଟା ଆପଣ ଖରା ପଡ଼ୁଛି ଆପଣଙ୍କର?
ଖରା ଇଏ ଟେମ୍ପୋରାରୀ ତ ଉପରେ ଆଜବେଷ୍ଟ ସିଟ୍ ଅଛି, ତାପରେ ଲାଇଟ୍ ପାସ୍ ପାଇଁ ଏଇଟା ଦିଆହେଇଛି କାଳେ। ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ କହି ରଖୁଛି, ଛତୁର ନିହାତି ଛତୁ ଯେଉଁଠି ଚାଷ କରିବେ, ଫାର୍ମ ଭିତରେ ସବୁବେଳେ ଲକ୍ଷ୍ୟ କରିବେ ବାୟୁ ଚଳାଚଳ ସହିତ ଆଲୋକର ମଧ୍ୟ ଆବଶ୍ୟକତା ଅଛି। 1000 ଲକ୍ସର ଲାଇଟିଂ ଦରକାର। ତ ଆଲୋକ ଯେଉଁ ସାଇଡ଼୍ରେ ଆଜ୍ଞା ଭଲ ହେବ, ସେଇ ସାଇଡ଼୍କି ଛତୁ ସାଇଡ଼୍ ହେଇଯିବ। ବେଳେବେଳେ ଲକ୍ଷ୍ୟ କରିଥିବେ, ଗୋଟେ ସାଇଡ଼୍ରେ ଛତୁ ଆସୁଛି, ଆଉ ଗୋଟେ ସାଇଡ଼୍ରେ ଛତୁ ଆସୁନି। ସେଟା କ'ଣ ହୁଏ କି ଯଦି ଗୋଟେ ସାଇଡ଼୍ରେ ବାୟୁ ଚଳାଚଳ ହେବ ନାହିଁ, କୌଣସି କାନ୍ଥ କିମ୍ବା ଗୋଟେ ଆବଦ୍ଧ ଜାଗା ଥିବ, ଯଦି ବାୟୁ ଚଳାଚଳ ନ ହେବ, ସେପଟେ ଛତୁ ହେବ ନାହିଁ। ଆଉ ଯଦି ଆଲୋକ ଠିକ୍ଠାକ୍ ପଡ଼ୁଥିବ, ଯଦି ଦୁଇ ସାଇଡ଼୍ରେ ଆଲୋକ ପଡ଼ିବ, ତ ଦୁଇ ସାଇଡ଼୍କି ଛତୁ ପଳେଇ ଆସିବ। ବେଳେବେଳେ ଗୋଟେ ସାଇଡ଼୍ ଆଲୋକ ପଡ଼ୁଥିବନି, ଅନ୍ଧାର ହେଇକି ଥିବ, ଆର ସାଇଡ଼୍ଟା ଆଲୋକ ଥିବ। ସେଇ କ୍ଷେତ୍ରରେ କ'ଣ ହୁଏ, ଯେଉଁ ସାଇଡ଼୍ ଆଲୋକ ଥାଏ, ସେଇ ସାଇଡ଼୍କି ଛତୁର ମାନେ ଅମଳଟା ହେଇଯାଇଥାଏ।
ଦର୍ଶକ ବନ୍ଧୁ, ଭାଇ ଆମକୁ ଗୋଟେ ଟର୍ନିଂ ପଏଣ୍ଟ ଗୋଟେ କହିଲେ, ଯେଉଁଟାକି ଆପଣ ଛତୁ ଚାଷ କରୁଛନ୍ତି, ଆପଣ ତା ପୂର୍ବରୁ ଆପଣ ଜାଣି ରଖନ୍ତୁ, ନିହାତି ଆପଣଙ୍କର ଆଲୋକ ବ୍ୟବସ୍ଥା ନିହାତି ରହିବା ଦରକାର, ଯେଉଁଟାକି ଆପଣ ଛତୁ ଚାଷ କରିବା ପାଇଁ 1000 ଲକ୍ସ ଲାଇଟ୍ ନିହାତି ଦରକାର। ତ ଏବେ ଆସନ୍ତୁ, ଆଉ ଆମ ବେଡ୍ ସେ ଦେଖେଇବେ ଆପଣ।
ବେଡ଼୍କୁ ଆପଣମାନେ ସବୁବେଳେ ଯେତେବେଳେ 7 ଦିନ ହେଇଯାଉଛି, ଯେହେତୁ ଏ ବର୍ଷା ଦିନ ଅଛି, ଖରା ଦିନରେ ତ ଆମେ 5 ଦିନ, 4, 6 ଦିନରେ ଖୋଲାଖୋଲି ବେଡ଼୍କୁ କରୁ ଏୟାର ଦେବା ପାଇଁ, ମିନ୍ସ ବେଡ଼୍ର ଯେଉଁ ଟେମ୍ପରେଚର କମାଇବା ପାଇଁ, ବେଡ଼୍ର ମଏଶ୍ଚର ମେଣ୍ଟେନ୍ କରିବା ପାଇଁ ଆମେ ଖୋଲାଖୋଲି କରୁ। ତ।
ତ ଏଇଟା ହେଉଛି 7 ଦିନର ବେଡ୍। ଆମେ 7 ଦିନର ବେଡ୍କୁ ବର୍ତ୍ତମାନ ପାଇଁ, ଯେହେତୁ ଏଇଟା ସକାଳ ଟାଇମ୍ ଅଛି, ତ ଏଇଠି ଆମେ 2ରୁ 3 ଘଣ୍ଟା ବେଡ୍ର କଣ୍ଡିସନ୍ ଦେଖିକି, ଆବଶ୍ୟକ ସ୍ଥଳେ 2 ଘଣ୍ଟା, ଯଦି ଅଧିକା ମଶ୍ଚର ପରସେଣ୍ଟ ଥିବ, ଯେହେତୁ ବର୍ଷା ଦିନ, ଆମେ 3 ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ବେଡ୍କୁ ଖୋଲିବା। ତ ଏଇଟା ଅଲରେଡ଼ି 2 ଘଣ୍ଟା ହେଲା ଖୋଲା ହେଲାଣି। ବର୍ତ୍ତମାନ ଆଉ ଅଧଘଣ୍ଟା ଭିତରେ ଆମେ ବେଡ୍କୁ ଜରି ପକାଇ ଖୋସିଦେବୁ। ତ ଏଇଠି ଆପଣମାନେ ଦେଖନ୍ତୁ କେଉଁ କଣ୍ଡିସନରେ ଆମେ ବେଡ୍କୁ ଖୋସିବା। ତ ଏଇ ଜାଗାଟାକୁ ଫୋକସ୍ କରନ୍ତୁ। ଦେଖନ୍ତୁ ଏଇଠି କେମିତି ମାଇସେଲଟା ଅଛି। ଯେଉଁଠି 6 ଦିନରେ ଆପଣ ଦେଖିଲେ ଯେଉଁ ଅବସ୍ଥାରେ ମାଇସିଲ୍ ଅଛି, ଏଠି ଦେଖନ୍ତୁ 7 ଦିନ। ତ ମାଇସିଲଟା ଭଲ ଭାବରେ ଦେଖନ୍ତୁ, ମଶ୍ଚର ମଧ୍ୟ କଟିଗଲାଣି, ନଡ଼ାର ବାତାବରଣ ଠିକ୍ ଅଛି, ନଡ଼ାର ପୋଜିସନ୍ ଠିକ୍ ଅଛି ଏବଂ ଏବେ ବାୟୁମଣ୍ଡଳ ମଧ୍ୟ ଅତ୍ୟଧିକ, ମାନେ ଅତ୍ୟଧିକ ଟେମ୍ପରେଚର ହେଉନାହିଁ। ତ ଏ କ୍ଷେତ୍ରରେ ଆମେ କ'ଣ କରିବା? ଏବେ ଜରିକି ଆମେ ଖୋସିଦେବା। ଯେହେତୁ 2-2.5 ଘଣ୍ଟା ପାଖାପାଖି ହେଇଗଲାଣି ଖୋଲା ହେଇଥିଲା, ଏଇଠି ଯଦି ଆମେ ଅଧିକା ସମୟ ଖୋଲିଦେବା ତ ବେଡ୍ ଶୁଖିଯିବ। ଶୁଖିଗଲେ ଛତୁ ଭଲ ଆସିବ ନାହିଁ। ଅତ୍ୟଧିକ ଯଦି ଶୁଖିଯାଏ, ତ ଅତ୍ୟଧିକ ପାଣି ରହିଲେ ମଧ୍ୟ ଛତୁ ଭଲ ଆସିବନି। ତ ସେଥିପାଇଁ ତାପମାତ୍ରା ସହିତ ବେଡ଼୍ର ମଶ୍ଚର, ଯାହାକି ମଶ୍ଚରଟା ମେଣ୍ଟେନ୍ କରିବା ପାଇଁ ଜରି ଖୋଲା ହେଇଥାଏ। ତ ଏବେ ଏଇଟା 7 ଦିନର ବେଡ଼୍ ଆପଣ ଦେଖିଲେ।
ତ ଭାଇ, ଆପଣ ତ ଦେଖେଇଲେ ଆପଣଙ୍କର 6 ଦିନର, 7 ଦିନର, ସେରକମ ଗୋଟେ ପିନ୍ ହେଡ଼୍ ଆସିଛି 10 ଦିନର ବେଡ୍, ସେ ଆପଣ ଆମକୁ ଗୋଟେ ଦେଖେଇ ଆପଣ ଦେଖିପାରିବେ କି?
ହଁ, ନିହାତି 10 ଦିନର ବେଡ଼୍ ମଧ୍ୟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ। ତ ଏଇ ଦେଖନ୍ତୁ, ଏଇଠି ଆମର ବେଡ଼୍ ଯେଉଁ ଅଛି, ଇଏ ହେଉଛି 10 ଦିନର ବେଡ଼୍। ମୁଁ ଆପଣ ଜରି ଖୋଲିକି ଦେଖାଉଛି, ଦେଖନ୍ତୁ। ଏଇଠି ଆପଣ ଦେଖନ୍ତୁ, ଏଇ ଲୋକେସନକୁ ଦେଖନ୍ତୁ କ୍ୟାମେରା।
ଏଇଟା 10 ଦିନ ହେଇଛି?
ହଁ, ଏଇଟା 10 ଦିନର ବେଡ଼୍। ତ ଆପଣମାନେ ଦେଖୁଥିବେ କିଭଳି ଭାବରେ ପିନ୍ ଆସିଛି, ହେଲା।
ମାନେ ବହୁତ ଭଲ ରକମ ଆସିଛି।
ହଁ, ବହୁତ ଭଲ ଭାବରେ ଆସିଛି। ଯେହେତୁ ଏଇଟା ପାଗ ବର୍ତ୍ତମାନ ପାଇଁ ଭଲ ଅଛି ଓ ଦି ସାଇଡ଼୍ରେ ମଧ୍ୟ, ଉଭୟ ସାଇଡ଼୍ରେ ଅଛି। ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ ସବୁ ବେଡ଼୍ରେ, ଯେହେତୁ 10 ଦିନ ହେଇଗଲାଣି, ସବୁ ବେଡ଼୍ରେ ବର୍ତ୍ତମାନ ପାଇଁ ପିନ୍ ହେଡ଼୍ ଆସୁଛି। ଇଏ ବେଡ଼୍କୁ ଯେତେବେଳେ 13 ଦିନ ହେଇଯିବ, ଏ ବେଡ଼୍ରେ ଇଏ ସବୁ ଅମଳ ଉପଯୋଗୀ ହେଇଯିବ।
ବୋଧେ ଆପଣ କାଲି ବି ପ୍ରଡକ୍ସନ ହେଇପାରେ।
ହଁ, କାଲି ବି କାଁ ଭାଁ ପ୍ରଡକ୍ସନ୍ ଆସିଯିବ, ଯେହେତୁ ଗ୍ରୋଥ୍ ମଞ୍ଜିଟା ଥିଲା। ଯଦି ଆପଣ ଅତ୍ୟଧିକ ଗ୍ରୋଥ୍ ମଞ୍ଜି, ହାର୍ଡ଼ ଗ୍ରୋଥ୍ ମଞ୍ଜି ପକାଇଦେବେ, ସେଟା 12 ଦିନ ବଦଳରେ 11 ଦିନରେ ମଧ୍ୟ ପ୍ରଡକ୍ସନ୍ ଆସିଯିବ।
ଆଚ୍ଛା, ତ ଆମକୁ ଦେଖେଇଲେ 10 ଦିନରେ ଆପଣ ବେଡ୍ ଦେଖେଇଲେ। ତ ଏବେ ଆସନ୍ତୁ ଦେଖିବା, ସେ ଭାଇ ଆମକୁ କହିଥିଲେ ଯେ ମାଟି ଉପରେ ଆପଣ ଯଦି ପାଳ ଛତୁ ଚାଷ କରୁଛନ୍ତି, ତ ସେ ବାବଦରେ ଆମକୁ ଯାଇ ଦେଖେଇବେ। ଆସନ୍ତୁ ଆମେ ଯିବା, ସେଇ ଜାଗାକୁ ଯିବା, ଆସନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯେଉଁ ଭାଇ ଆପଣଙ୍କର ମାଟି ଉପରେ ଯେଉଁ ପାଳ ଛତୁ ଆପଣ ଚାଷ କରୁଥିଲେ, ଆପଣ ଦେଖନ୍ତୁ ଏ ବେଡ୍ ପଡ଼ିଛି। ଦେଖନ୍ତୁ, ଏବେ ବି ଆପଣଙ୍କର ସେ ଛତୁ ବାହାରିଛି। ତ ସେ ବାବଦରେ ଆମକୁ ଟିକେ କହିବେ କିଛି?
ଦେଖନ୍ତୁ, ମାଟି ଉପରେ ବେଡ଼୍ ପକାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଆମର ଫାର୍ମ ଫିଲ୍ଅପ୍ ହେଇଗଲାଣି, ତ ମୁଁ ଦେଖିଲି କି ଜାଗା ମୋର ସଫିସିଏଣ୍ଟ ଅଛି ଏବଂ ଏଇଠି ଜାଗାଟା ସମ୍ପୂର୍ଣ୍ଣ ଛାଇ ଜାଗା, ଉପରେ ବାଁସ ଗଛ ଏବଂ ପୁରା ଛାଇ ଜାଗା। ଖରା ଦିନରେ ମୁଁ ଏଠି ସମ୍ପୂର୍ଣ୍ଣ ମାଟି ଉପରେ ହିଁ ମୋର ପ୍ରାୟତଃ ବେଡ଼୍ ପଡ଼ିଯାଏ ଏବଂ ଏଠି ଫାର୍ମ ଅପେକ୍ଷା ଇଜି ହୁଏ ବେଡ଼୍ ପକାଇବା ପାଇଁ ଏବଂ ଜରି ଖୋଲିବା ଖୋସିବା ଉଭୟ କାମ କରିବା ପାଇଁ ସୁବିଧା ହୁଏ, ତତ୍ସହିତ ଅମଳ ମଧ୍ୟ ବହୁତ ଭଲ ହୁଏ। କାହିଁକି ନା ମାଟି ଉପରେ। କିନ୍ତୁ ଯେଉଁମାନେ ନୂଆ କରି ଛତୁ ଚାଷ କରୁଥିବେ ଏମିତି ପକାଇବେ ନାହିଁ, କାହିଁକିନା ସେମାନେ ଟ୍ରିଟମେଣ୍ଟ ଯେହେତୁ ସଠିକ୍ ଜାଣିନାହାନ୍ତି, ତ ଭୁଲଭାଲ କରିଦେବେ, ଓଭର ଟେମ୍ପରେଚର ନିହାତି ହେଇଯିବ। ଯେହେତୁ ଆମର ଦୀର୍ଘ 12 ବର୍ଷର ଅଭିଜ୍ଞତା ଅଛି, ତ ସେଥିଲାଗି ଆମେ ମାଟି ଉପରେ ଡାଇରେକ୍ଟ ବେଡ଼୍ ପକାଇକି ସଫଳ ଭାବରେ ଛତୁ ଅମଳ କରିପାରୁଛୁ। ତ ଏଠି ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ବେଡ଼୍ରେ ଛତୁ ହେବା ସହିତ ଅମଳ ପରେ ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ମଧ୍ୟ ଏଇଠି ଛତୁ ଗୋଟେ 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 ହେଇକି ବାହାରେ ଏବଂ ଭଲ ସାଇଜ୍ର। ହଁ, ବାହାରିଛି। ଇଏ କଣ୍ଟିନ୍ୟୁଅସଲି ଏମିତି ଚାଲିଛି। ଇଏ ଆପଣ ଯେଉଁଟା ଦେଖୁଛନ୍ତି, ଗୋଟେ ମାସ ପୂର୍ବର ଇଏ ବେଡ଼୍। ଏଇଟା ପାଖାପାଖି ମେ 20ରେ ଆମର ବେଡ଼୍ ପଡ଼ିଥିଲା, ଏବେ ତ ଜୁଲାଇ ହେଲାଣି। ତ ଅମଳ ହେବା ସହିତ ତାପରେ ପରେ ନ୍ୟାଚୁରାଲି ଯେମିତି ଆମର ବାଡ଼ି ଘରରେ ଯେମିତି ଛତୁ ଫୁଟେ, ନଡ଼ା ରଖି ମାନେ ରଖିଥିଲେ, ଇଏ ସେଭଳିଆ ନ୍ୟାଚୁରାଲ୍ ଟାଇପ୍ର ଗୋଟେ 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 ତାର ବାହାରୁଛି। ପାଖାପାଖି ଏଇ ଗୋଟିଏ ଗୋଟିଏ ବେଡ଼୍ରୁ ଆମେ 1.5 କେଜିରୁ ଉର୍ଦ୍ଧ୍ୱ ଛତୁ ଆମେ ଅମଳ କରିସାରିଲୁଣି ଏ ଯାବତ। ତ ଏବେ ବି ଯେଉଁ ଛତୁ ଆପଣ ଦେଖୁଥିବେ, ଯେହେତୁ ବର୍ଷା ହେଇଗଲା, ତ ଇଏ ଗୋଟେ ଗୋଟେ ଛତୁ ପୁରା ବଢ଼ିଆ ସାଇଜ୍ର, ମାନେ ଆପଣଙ୍କର ଯେମିତି କୁକୁଡ଼ା ଅଣ୍ଡା ଟାଇପ୍ର ଗୋଟେ ଗୋଟେ ଛତୁ ଆସୁଛି, ବଢ଼ିଆ ସାଇଜ୍ର ଏକଦମ ଆସୁଛି। ତ ଏଠି ଏତିକି କହିବି, ଯଦି ଆପଣମାନଙ୍କର ସଠିକ୍ ଜ୍ଞାନ ଥିବ, ଅଭିଜ୍ଞତା ଥିବ, ତାହେଲେ ଆପଣ ମାଟି ଉପରେ ବେଡ଼୍ ପକାଇକି ଛାଇ ଜାଗାରେ ଆପଣ ଅମଳ ବି କରିପାରିବେ।
ତ ଦର୍ଶକ ବନ୍ଧୁ, ଆମେ ପଚାରିବା, ପ୍ରାୟତଃ ଛତୁ ଚାଷୀମାନେ ଯେଉଁ ବେଡ୍ ପକାଉଛନ୍ତି, ତ ମେନ୍ ହେଉଛି ଆପଣଙ୍କର ସେ ଯେଉଁ ବେଡ୍ ଯେଉଁ ୱେଷ୍ଟ ହେଇଯାଉଛି, ସେ ବେଡ୍ ନେଇ ସେ କ'ଣ କରୁଛନ୍ତି? ତ ସେ ବାବଦରେ ଆମେ ଦେଖିଲୁ ଯେ ଭାଇ ଆମର ସେ ଯେଉଁ ୱେଷ୍ଟ ବେଡ୍ ଆପଣ ପକାଇଛନ୍ତି, ସେ ପଚାରିବା ସେଇ ୱେଷ୍ଟ ବେଡ୍ ନେଇ କ'ଣ କରିବେ?
ଦେଖନ୍ତୁ, ବେଡ଼୍ ଯେହେତୁ ଆମର ମାନେ ଅଧିକ ବେଡ଼୍ ପଡ଼ୁଛି, ତ ବେଡ଼୍ ପଡ଼ି ସାରିଲା ପରେ ସେ ନଡ଼ାକୁ ତ ଆମେ ଆଉ କୁଆଡ଼େ କିଛି କରିପାରୁନୁ। ଚାଷ ଯେହେତୁ ନିଜର ବିଲ ଚାଷ ଅଛି, ତ ସେଥିପାଇଁ ଆମେ ତାକୁ କ'ଣ କରୁଛୁ ନା ସାଇଡ଼୍ କରିଦେଉଛୁ ନିଜ ବାଡ଼ିରେ ଗୋଟେ ସାଇଡ଼୍ରେ। ଦେଖିପାରୁଥିବେ ଆପଣ, ଗୋଟେ ସାଇଡ଼୍ରେ ଆମେ ସବୁ ପକାଇ ଦେଇଛୁ। ଏଠି ଆମେ ନେଇକି ଯେତେବେଳେ ଥୋଇ ଦେଉ, ସାଇଜ୍ ସାଇଜ୍ କରି ଥୋଇ ଦେଇଛୁ। ସେପଟେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ସାଇଜ୍ ଏଇ ସବୁ ଥୁଆ ହେଇଛି। ଏଥିରେ ବି ଗୋଟେ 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 ଛତୁ ବାହାରିବ, ତୋଳା ହୁଏ ଏବଂ ଇଏ ଯେତେବେଳେ ପଚି ସଢ଼ିଯାଏ, ଏଇ ଟାଇପ୍ର ଯେତେବେଳେ ହେଇଯାଉଛି, ସେ ଧୀରେ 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 ପଚି ପୁରା ସମ୍ପୂର୍ଣ୍ଣ ସଢ଼ିଗଲା ପରେ ପାଖାପାଖି ଏଇଟା ଗୋଟେ ବର୍ଷ ଟାଇମ୍ ଲାଗିଯାଉଛି ସଢ଼ିବା ପାଇଁ।
ତ ସଢ଼ିଗଲା ପରେ ଇଏ ବହୁତ ଭଲ ଭାବରେ ଖତ ହେଇଯାଉଛି। ଖତ ହେଲା ପରେ ପୁରା ବିଲକୁ ପଳେଇ ଯାଉଛି। ବିଲରେ ଆପଣ ବିଲର ବିଭିନ୍ନ ପ୍ରକାର ପନିପରିବା ଚାଷରେ ମଧ୍ୟ ବ୍ୟବହାର କରିପାରିବେ। ଏଇଠୁ ମଧ୍ୟ ବହୁତ ସାରା ପାଖରେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର କ୍ଷତ ମାନେ ବିଲକୁ ନେଇଯାଉଛନ୍ତି। ୟାକୁ ଛତୁ କରିବା ସହିତ ଖତରୁ ମଧ୍ୟ କିଛି ଆପଣମାନେ ରୋଜଗାର କରିପାରିବେ।
ମାନେ ଦୁଇ ପ୍ରକାର।
ଦୁଇ ପ୍ରକାର ଲାଭ ଅଛି।
ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେଉଁଟାକି ଛତୁ ଚାଷ ଆପଣ କରୁଛନ୍ତି, ଇଏ ହେଉଛି ଆପଣଙ୍କର ଭଲ ଖତରକ, ଆପଣ କମ୍ପୋଷ୍ଟିଂ ଖତରକ ଆପଣଙ୍କର କାମ ଦେବ।
ବହୁତ ଭଲ ସାରଠୁ ବି କହିଲା ଭଳିଆ ବହୁତ ଭଲ କାମ ଦେବ, କାହିଁକି ନା ମୁଁ ନିଜେ ବ୍ୟବହାର କରୁଛି ଏଇ ଖତକୁ। ବିଲରେ ଯେଉଁ ଆମର ପଡ଼ୁଛି, ସେ ସାର ଯେତିକି ଦିନ କାମ ଦେବ, ତାଠୁ ବେଟର ଇଏ ମାନେ କାମ ଦେଉଛି ଏବଂ ଭଲ। ଯେକୌଣସି ଆପଣ ପନିପରିବା ଧାନରେ ବ୍ୟବହାର କରନ୍ତୁ, ଭଲ ଅମଳ ହେବ। କାହିଁକି ନା ଏଥିରେ ପୁରା ନ୍ୟାଚୁରାଲ, ମାନେ ଆପଣଙ୍କର ଜୈବିକ ଉପାୟରେ ଯେଉଁ ଖତଟା କୁହନ୍ତି, ଜୈବିକ ଖତ, ନଡ଼ା ରହିଲା, କୌଣସି ରାସାୟନିକ ଏଠି ୟୁଜ୍ ହେଉନି। ତାପରେ ରହିଲା ଆପଣଙ୍କର ଗହମ, ଯେହେତୁ ମଞ୍ଜିଟା ଆମେ ଗହମର ପ୍ରସ୍ତୁତ ହେଇଛି, ସେ ଗହମର ଯେଉଁ ଅବଶିଷ୍ଟାଂଶ ଯାହା ରହୁଛି, ସେ ବି ନଡ଼ା ଭିତରେ ଅଛି ଆପଣଙ୍କ ବେଡ଼୍ ଭିତରେ, ଏବଂ ବେସନ ଯିଏକି ଆହୁରି ତାକୁ ପରେ ସଢ଼ ହେଉଛି। ତ ନଡ଼ା, ଯେଉଁ ଗହମ, ବେସନ, ଇଏ ସବୁ ତିନିଟାର ମିକ୍ସ ମାନେ ମିଶ୍ରଣ ହେଇଗଲା ପରେ ସିଏ ପୁରା ବେଡ଼୍ ପୁରା ଶୀଘ୍ର ସଢ଼ୁଛି ଏବଂ ଭଲ ଗୋଟେ ଜୈବିକ ସାର ଉପାୟରେ ଏଇଟା ପୁରା ରହୁଛି।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ ଆମର ଯେଉଁ ଭାଇ ଆମକୁ ଛତୁ ଚାଷ ବାବଦରେ ଏ ରୁ ଜେଡ଼୍ ଆପଣଙ୍କୁ କହିଲେ ଏବଂ ଗୋଟି ଗୋଟି କରି ମାନେ ବେଡ଼୍ ଦେଖେଇଲେ ଆପଣଙ୍କର 6 ଦିନର, 7 ଦିନର, 10 ଦିନର ଆପଣଙ୍କର ବାହାରିଛି, ଡିଟେଲ୍ ଆମକୁ କହିଲେ ଏବଂ ତା ସହିତ ଆପଣଙ୍କର ଯେଉଁ ୱେଷ୍ଟ ହେଇଯାଉଛି ବେଡ଼୍ ଆପଣଙ୍କର, ସେ ନେଇ କ'ଣ କରିବେ ତା ମଧ୍ୟ ଆପଣଙ୍କୁ କହିଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଦେଖିକି ଆପଣ ବୁଝିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି ଏ ବାବଦରେ ଅଧିକ ଜାଣିବା ପାଇଁ, ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ତା ସହିତ ଆପଣ ଛତୁ ଚାଷ ବାବଦରେ ଆପଣ ଯେଉଁ ସନ୍ଧ୍ୟା ମସ୍ତ୍ର ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଦେଖନ୍ତୁ। ତା ସହିତ ଭାଇ ଆମର ଆପଣଙ୍କର ମଞ୍ଜି ସପ୍ଲାଏ ଆପଣଙ୍କର ଅଲ୍ ଓଡ଼ିଶା ସେ କରୁଛନ୍ତି। ଯଦି ଆପଣମାନଙ୍କର ମାନେ ମଞ୍ଜି ଦରକାର, ଭଲ ମଞ୍ଜି ଦରକାର, ଯେଉଁଟାକି ସେ ଆପଣଙ୍କୁ ସପ୍ଲାଏ କରିବେ। ଯେଉଁଟାକି ଏ ମଞ୍ଜି ଆପଣଙ୍କ ଆମେ ଦେଖିଛୁ, ଆମେ ଯେଉଁ ମଞ୍ଜି ସେ ଦେଉଛନ୍ତି, ଏ ପ୍ରାୟ ଯେତିକି ମଞ୍ଜି ଅଛି, ମୁଁ ନିଜେ ବି ଆପଣ ଆମେ ନେଇକି ଯେଉଁ ନେଇକି ଦେଇଥିଲୁ ଚାଷ ଜଣେ ଚାଷୀଙ୍କୁ, ସେ ହେଉଛି ଭଲ ସପ୍ଲାଏ ମାନେ ଗ୍ରୋଥ୍ ବାହାରିଥିଲା ଆଉ ମୁଁ ସେଇଟା ବି ହତବଗି। ତେଣୁ ଆପଣ ଡେସ୍କ୍ରିପସନ୍ର ନମ୍ବର ଦେଇଦେବି, ଆପଣ ଭାଇଙ୍କ ଯୋଗାଯୋଗ କରନ୍ତୁ ଆଉ ମଞ୍ଜି ଆପଣ ନେଇଯାଆନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।